ଟୀକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ଐତିହାସିକ ରାୟ। ଟିକା ନେବାକୁ କାହାକୁ ବାଧ୍ୟ କରିପାରିବେନି ସରକାର। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଟୀକାକରଣର ପ୍ରତିକୂଳ ପ୍ରଭାବ ଉପରେ ରିପୋର୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶନାମା କେବଳ ଟୀକାକରଣରେ ସୀମିତ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ସରକାର କଟକଣା ଲାଗୁ କରିପାରିବେ ବୋଲି ଖଣ୍ଡପୀଠ କହିଛନ୍ତି। ତାମିଲନାଡୁ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ବାଧ୍ୟତାମୂଳକ ଟୀକାକରଣ ନିୟମ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ କୋରୋନା ଟିକା ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ମଧ୍ୟ ନିଜ ନିଜର ପକ୍ଷ ରଖିଛନ୍ତି।
ଦେଶରେ ପୁଣି ଥରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ବିଭିନ୍ନ ରାଜ୍ୟରେ ଦୈନିକ ପଜିଟିଭ୍ ମାମଲା ବଢ଼ୁଥିବା ବେଳେ ଚତୁର୍ଥ ଲହର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମହାମାରୀର ମୁକାବିଲା ପାଇଁ ସତର୍କତା ଅବଲମ୍ବନ ଉପରେ ଜୋର ଦିଆଯାଉଛି। ଏଭଳି ସମୟରେ ସୁପ୍ରିମକୋର୍ଟ କୋଭିଡ ଟିକାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଟିକା ନେବାକୁ କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏଲ୍ ଏନ୍ ରାଓ ଏବଂ ଜଷ୍ଟିସ୍ ବି ଆର୍ ଗାଭାଇଙ୍କ ଖଣ୍ଡପୀଠ କୋଭିଡ ଟୀକାକରଣ ଉପରେ ଐତିହାସିକ ରାୟ ଶୁଣାଇଛନ୍ତି। କୌଣସି ବ୍ୟକ୍ତିଙ୍କୁ କୋଭିଡ ଟିକା ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଟୀକାକରଣର ପ୍ରତିକୂଳ ପ୍ରଭାବ ସମ୍ପର୍କିତ ରିପୋର୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଅନୁସାରେ ଶାରୀରିକ ଅଖଣ୍ଡତା ରକ୍ଷା କରାଯିବା ଜରୁରୀ ଏବଂ କୌଣସି ଲୋକଙ୍କୁ ଟିକା ନେବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ତେବେ କୋର୍ଟ କହିଛନ୍ତି ଯେ ସାମୂହିକ ସ୍ୱାସ୍ଥ୍ୟର ହିତ ଦୃଷ୍ଟିରୁ ବ୍ୟକ୍ତିଗତ ଅଧିକାର ଉପରେ କିଛିଟା କଟକଣା ଲଗାଯାଇ ପାରିବ। ସୁପ୍ରିମକୋର୍ଟ ଖଣ୍ଡପୀଠ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ରାୟ କେବଳ ଟୀକାକରଣରେ ସୀମିତ ଅଟେ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ବାଦ୍ ଦେଲେ ଯଦି ସଂକ୍ରମଣ ମାମଲା କମ୍ ରହିଛି, ତେବେ ସାର୍ବଜନୀନ ସ୍ଥାନ, ସେବା ଏବଂ ସଂସାଧନ ଉପଲବ୍ଧ ନେଇ କୌଣସି ପ୍ରତିବନ୍ଧକ ଲଗାଯାଇ ପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଛୋଟ ପିଲାଙ୍କୁ ଟୀକାକରଣ ନେଇ ବିଶେଷଜ୍ଞଙ୍କ ରାୟ ଉପରେ କୌଣସି ଅନୁମାନ ଲଗାଇବା ସମ୍ଭବ ନୁହେଁ। ଟୀକାକରଣ ବାସ୍ତବରେ ସମସ୍ତ ମାପଦଣ୍ଡ ଏବଂ ନିୟମ ଆଧାରରେ ନିର୍ଦ୍ଧାରଣ ହୋଇଛି। ତେବେ ପ୍ରତିକୂଳ ପ୍ରତିକ୍ରିୟା ସମ୍ପର୍କିତ ତଥ୍ୟ ଶୀଘ୍ର ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
This is basically saying that if you need subsidies, if you need facilities in this country, you need to part with your biometric information, which is a symbol of a surveillance state. So if the act is not struck down in entirety, we are disappointed. However, there are some parts of the judgment which are good. Certain extremely disappointing provisions have been struck down, like the Aadhaar data was supposed to be given to private individuals as well. That has been struck down. Aadhaar was made mandatory for bank accounts. That has been struck down. Aadhaar was supposed to be taken from children. That has been struck down. So those parts we are a little happy about.
ଆବେଦନକାରୀ ଜାକବ ପୁଲିଏଲ ଯୁକ୍ତି କରିଥିଲେ ଯେ ସରକାର ବିଭିନ୍ନ ସୁବିଧା ସୁଯୋଗ ହାସଲ ପାଇଁ ଟୀକାକରଣ ବାଧ୍ୟତାମୂଳକ ଘୋଷଣା କରିଥିଲେ, ଯାହାକି ଅସାମ୍ବିଧାନିକ ଏବଂ ଏହା ନାଗରିକଙ୍କ ଅଧିକାର କ୍ଷୁଣ୍ଣ କରୁଛି। କେତେକ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଟୀକାକରଣ ବାଧ୍ୟତାମୂଳକ କରାଯାଇଛି। ଏପରିକି ସବସିଡିଯୁକ୍ତ ଖାଦ୍ୟପଦାର୍ଥ ଏବଂ ସରକାରୀ ଯାନବାହନରେ ଯାତ୍ରା କରିବା ପାଇଁ କୋଭିଡ ଟିକା ନେବା ଜରୁରୀ ବୋଲି ନିୟମ କରାଯାଇଛି, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପିଟିସନକାରୀ। ସେପଟେ ପିଟିସନକୁ ଜାତୀୟ ସ୍ୱାର୍ଥ ବିରୋଧୀ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା। ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଟୀକାକରଣ ସ୍ୱେଚ୍ଛାକୃତ, ତେବେ ସଂକ୍ରମଣ ବିପଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାଧ୍ୟତାମୂଳକ ନିୟମ କାର୍ଯ୍ୟକାରୀ କରିଥିଲେ।
Everything. They wanted to keep a surveillance on everything under the sky. But this judgment which came in today is an excellent judgment. It bifurcates between the private entities and the government entities. No private sector can ask you for your details, for your Aadhaar details, for your biometrics, for other essential details of yours.
Overall, I think this is a good judgment, and in balance, I think it's put away most of our fears.
Covid ଟିକା ଉତ୍ପାଦନକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି ଯେ ଟ୍ରାଏଲ୍ ସମ୍ପର୍କିତ ସମସ୍ତ ତଥ୍ୟ ପବ୍ଲିକ ଡୋମେନ୍ରେ ଉପଲବ୍ଧ ରହିଛି। ତାମିଲନାଡୁ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ସରକାର ନିଜର ବାଧ୍ୟତାମୂଳକ ଟୀକାକରଣ ନିୟମ ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। ସେମାନଙ୍କ ଯୁକ୍ତି ଯେ ଜନସାଧାରଣଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଯେଉଁମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କ ସୁରକ୍ଷିତ ଜୀବନ ପାଇଁ ଟୀକାକରଣ ଜରୁରୀ।
This COVID vaccine is important to increase our immunity power and decrease the COVID-19.
I'm here so that no one other gets affected by coronavirus and everyone is protected. And yep, that's it.
Yeah, actually, I've come here to get him vaccinated, to keep him protected at least from the virus for some time and build his immunity, a stronger immunity. Even if he contracts it later on by any chance, he'll have a strong immunity to fight it. And it'll be protecting most of my family members. There are elders in the family.
I've got my parents are staying with me. So it'll be a protection for everybody in one way.
ଦେଶରେ 3000 ଉପରେ ରହିଛି କରୋନାର ଦୈନିକ ସଂକ୍ରମଣ। ଶେଷ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3157 ନୂଆ ମାମଲା। ସେହିପରି ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 2723। ଦେଶରେ ଆକ୍ଟିଭ୍ କେସ୍ 19,500 ରହିଥିବା ବେଳେ ଏହା ମୋଟ କେସ୍ର 0.05%। ଆରୋଗ୍ୟ ହାର ରହିଛି 98.74%। ଦୈନିକ ପଜିଟିଭିଟି ହାର 1.07 ରହିଥିବା ବେଳେ ସାପ୍ତାହିକ ପଜିଟିଭିଟି ହାର ହେଉଛି 0.70%। ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ସ୍ଥିତି ଉପରେ ନଜର ରଖିବାକୁ ପ୍ରଭାବିତ ରାଜ୍ୟର ସରକାରଙ୍କୁ ଆଲର୍ଟ ରହିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭାରତରେ ବିଶ୍ୱର ବଡ଼ ଟୀକାକରଣ ଅଭିଯାନ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପାଖାପାଖି 190 କୋଟି ଡୋଜ୍ ଦିଆଯାଇଛି। Bureau report, news 18 Odia.
ଖରା ଦାଉ।